ପିଲାମାନେ, ଆମେ ଆଜି ଅନୁପୂରକ କୋଣ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆସ, ଅନୁପୂରକ କୋଣ କହିଲେ କ'ଣ ବୁଝ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହୁଏ, ସେହି ଦୁଇଟି କୋଣକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ଆସ ଏହି ପ୍ରସଙ୍ଗଟିକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମୁଁ ଏଠାରେ ଦୁଇଟି କୋଣ ନେଇଛି, ଗୋଟିକର ପରିମାଣ 60 ଡିଗ୍ରୀ, ଅନ୍ୟଟିର ପରିମାଣ 30 ଡିଗ୍ରୀ। ତେବେ ଆସ ପରୀକ୍ଷା କରି ଦେଖିବା ଏମାନେ ପରସ୍ପରର ଅନୁପୂରକ କୋଣ କିମ୍ବା ନୁହେଁ। ବର୍ତ୍ତମାନ ଆମେ 60 ଡିଗ୍ରୀ ଓ 30 ଡିଗ୍ରୀର ଯୋଗଫଳ ନିର୍ଣ୍ଣୟ କରିବା। 60 ଓ 30 ଡିଗ୍ରୀର ଯୋଗଫଳ ବା ସମଷ୍ଟି 90 ଡିଗ୍ରୀ। ତେବେ 60 ଡିଗ୍ରୀ ଓ 30 ଡିଗ୍ରୀ ପରସ୍ପରର ଅନୁପୂରକ ଅଟନ୍ତି। ଅର୍ଥାତ୍ ଆମେ ଏପରି ମଧ୍ୟ କହିପାରିବା, 60 ଡିଗ୍ରୀର ଅନୁପୂରକ 30 ଡିଗ୍ରୀ ଓ 30 ଡିଗ୍ରୀର ଅନୁପୂରକ 60 ଡିଗ୍ରୀ। ବର୍ତ୍ତମାନ ଆସ ଏହି ପ୍ରସଙ୍ଗଟିକୁ ଆଉ ଏକ ଉଦାହରଣ ନେଇ ବୁଝିବା। ଏଠାରେ ଦୁଇଟି କୋଣ ନିଆଯାଇଛି, ଗୋଟିକର ପରିମାଣ 60 ଡିଗ୍ରୀ ଓ ଅନ୍ୟଟିର ପରିମାଣ 45 ଡିଗ୍ରୀ। ବର୍ତ୍ତମାନ ଆମେ 60 ଡିଗ୍ରୀ ଓ 45 ଡିଗ୍ରୀର ଯୋଗଫଳ ନିର୍ଣ୍ଣୟ କରିବା। 60 ଡିଗ୍ରୀ ଯୁକ୍ତ 45 ଡିଗ୍ରୀ ସମାନ 105 ଡିଗ୍ରୀ। ଏହି ଦୁଇଟି କୋଣର ଯୋଗଫଳ 90 ଡିଗ୍ରୀ ନୁହେଁ, ତେଣୁ 60 ଡିଗ୍ରୀ ଓ 45 ଡିଗ୍ରୀ ପରସ୍ପରର ଅନୁପୂରକ ନୁହନ୍ତି। ତେବେ ଆସ 75 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କରିବା। ଆମେ ଜାଣୁ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ବା ଯୋଗଫଳ 90 ଡିଗ୍ରୀ ହୁଏ, ସେହି ଦୁଇଟି କୋଣକୁ ପରସ୍ପରର ଅନୁପୂରକ କୋଣ କୁହାଯାଏ। ତେବେ 75 ଡିଗ୍ରୀର ଅନୁପୂରକ କୋଣ ନିର୍ଣ୍ଣୟ କରିବାକୁ ହେଲେ ଆମକୁ 90 ଡିଗ୍ରୀରୁ 75 ଡିଗ୍ରୀକୁ ବିୟୋଗ କରିବାକୁ ହେବ। 90 ଡିଗ୍ରୀ ବିୟୋଗ 75 ଡିଗ୍ରୀ ସମାନ 15 ଡିଗ୍ରୀ। ତେବେ 75 ଡିଗ୍ରୀର ଅନୁପୂରକ 15 ଡିଗ୍ରୀ ଏବଂ 15 ଡିଗ୍ରୀର ଅନୁପୂରକ କୋଣ 75 ଡିଗ୍ରୀ। ପିଲାମାନେ, ଆମେ ତ ଅନୁପୂରକ କୋଣ ବିଷୟରେ ଜାଣିଲେ, ଏବେ ଆସ ପରିପୂରକ କୋଣ ବିଷୟରେ ଜାଣିବା। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେହି ଦୁଇଟି କୋଣକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ଆସ ଏହି ପ୍ରସଙ୍ଗଟିକୁ ଏକ ଉଦାହରଣ ନେଇ ବୁଝିବା। ଏଠାରେ ମୁଁ ଦୁଇଟି କୋଣ ଅଙ୍କନ କରିଛି। ପ୍ରଥମଟି 120 ଡିଗ୍ରୀ ଓ ଦ୍ୱିତୀୟଟି 60 ଡିଗ୍ରୀ। ବର୍ତ୍ତମାନ ଆସ ପରୀକ୍ଷା କରି ଦେଖିବା ଏମାନେ ପରସ୍ପରର ପରିପୂରକ କୋଣ କିମ୍ବା ନୁହେଁ। ପରିପୂରକ କୋଣ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ 120 ଡିଗ୍ରୀ ଓ 60 ଡିଗ୍ରୀର ଯୋଗଫଳ ନିର୍ଣ୍ଣୟ କରିବା। 120 ଡିଗ୍ରୀ ଓ 60 ଡିଗ୍ରୀର ଯୋଗଫଳ 180 ଡିଗ୍ରୀ। ତେବେ 120 ଡିଗ୍ରୀ ଓ 60 ଡିଗ୍ରୀ ପରସ୍ପରର ପରିପୂରକ କୋଣ ଅଟନ୍ତି। ଅର୍ଥାତ୍ ଆମେ ଏପରି ମଧ୍ୟ କହିପାରିବା, 120 ଡିଗ୍ରୀର ପରିପୂରକ 60 ଡିଗ୍ରୀ ଓ 60 ଡିଗ୍ରୀର ପରିପୂରକ 120 ଡିଗ୍ରୀ। ତେବେ ଆସ ଏହି ପ୍ରସଙ୍ଗଟିକୁ ଆଉ ଏକ ଉଦାହରଣ ନେଇ ବୁଝିବା। ଏଠାରେ ମୁଁ ଦୁଇଟି କୋଣ ଅଙ୍କନ କରିଛି। ଗୋଟିଏ କୋଣର ପରିମାଣ 75 ଡିଗ୍ରୀ ଓ ଅନ୍ୟଟିର ପରିମାଣ 90 ଡିଗ୍ରୀ। ତେବେ ଆସ ପରୀକ୍ଷା କରି ଦେଖିବା ଏମାନେ ପରସ୍ପରର ପରିପୂରକ କୋଣ କିମ୍ବା ନୁହେଁ। ତେବେ 75 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ ସମାନ 165 ଡିଗ୍ରୀ। ଅର୍ଥାତ୍ 75 ଡିଗ୍ରୀ ଓ 90 ଡିଗ୍ରୀର ଯୋଗଫଳ 180 ଡିଗ୍ରୀ ହେଉନାହିଁ। ତେବେ 75 ଡିଗ୍ରୀ ଓ 90 ଡିଗ୍ରୀ ପରସ୍ପରର ପରିପୂରକ ନୁହନ୍ତି। ପିଲାମାନେ, ଆସ 75 ଡିଗ୍ରୀର ପରିପୂରକ କୋଣ ନିର୍ଣ୍ଣୟ କରିବା। ଆମେ ଜାଣୁଛେ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ସେହି ଦୁଇଟି କୋଣକୁ ପରସ୍ପରର ପରିପୂରକ କୋଣ କୁହାଯାଏ। ତେବେ 75 ଡିଗ୍ରୀର ପରିପୂରକ କୋଣ ନିର୍ଣ୍ଣୟ କରିବାକୁ ହେଲେ ଆମକୁ 180 ଡିଗ୍ରୀରୁ 75 ଡିଗ୍ରୀକୁ ବିୟୋଗ କରିବାକୁ ହେବ। 180 ଡିଗ୍ରୀ ଫେଡ଼ାଣ 180 ଡିଗ୍ରୀ ଫେଡ଼ାଣ 75 ଡିଗ୍ରୀ ସମାନ 105 ଡିଗ୍ରୀ। ତେବେ 75 ଡିଗ୍ରୀର ପରିପୂରକ କୋଣ 105 ଡିଗ୍ରୀ ଅଟେ।